ଆଜିଠୁ ପଥୋତ୍ସବ ବନ୍ଦ କରାଯାଇଛି। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ଆଚରଣ ବିଧି ଲାଗୁ ହୋଇଥିବାରୁ ପଥୋତ୍ସବକୁ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ହକି ବିଶ୍ୱକପ୍ ପାଇଁ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ ମେ ଶେଷ ଯାଏଁ ଚାଲିବ ବୋଲି ବିଡିଏ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସାଧାରଣ ନିର୍ବାଚନ ପାଇଁ ଆଜିଠାରୁ ପଥୋତ୍ସବକୁ ବନ୍ଦ କରାଯାଇଛି। ସେପଟେ ସକାଳୁ ସକାଳୁ ଜନପଥକୁ ଆସି ମନଦୁଃଖରେ ଫେରିଛନ୍ତି ରାଜଧାନୀବାସୀ। ଏ ବିଷୟରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଜନପଥକୁ, ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଆଜିଠୁ ପଥୋତ୍ସବକୁ ବନ୍ଦ କରାଯାଇଛି ଏବଂ ତାହା ସତ୍ତ୍ୱେ ମଧ୍ୟ ରାଜଧାନୀବାସୀ ସେଠାରେ ପହଞ୍ଚିଥିଲେ, ତ ନିହାତି କ'ଣ ରହିଛି ଅପଡେଟ୍ ସୂଚନା ଅନିତା?
ଦେଖନ୍ତୁ କାଦମ୍ବରୀ, ନିଶ୍ଚିତ ରୂପେ ଆଜି ଗୋଟେ ଆଉ ଗୋଟେ ରବିବାରର ସକାଳ। ପ୍ରତି ସକାଳ ଯେଭଳି ରହିଥିଲା ରବିବାର ସପ୍ତାହ ଜନପଥରେ ଥିଲା ପଥ ଉତ୍ସବର ଆସର, ଆଜି ମଧ୍ୟ ଅନେକ ରାଜଧାନୀବାସୀ ଛୁଟି ଆସିଥିଲେ ଜନପଥକୁ। ଯେଭଳି ଭାବେ ତାଙ୍କର ପ୍ରିୟ କାର୍ଯ୍ୟକ୍ରମ ପଥ ଉତ୍ସବକୁ ନାଚ ଗୀତର ଆସର ଝୁମା ପାଇଁ ଆସିଥିଲେ, କିନ୍ତୁ ଦୁଃଖର କଥା ଆଜିଠାରୁ ପଥ ଉତ୍ସବ ବନ୍ଦ ହେଇଯାଇଛି, ଯାହା ସେମାନେ ଜାଣିପାରିନଥିଲେ। ଯେଭଳି ଭାବେ କାଦମ୍ବରୀ ଯେଉଁ ରହିଛି ଆମର ସାଧାରଣ ନିର୍ବାଚନ ତାରିଖ ଘୋଷଣା ପରଠାରୁ ଆଚରଣ ବିଧି ଯେଉଁ ଲାଗିଛି, ସେ ନେଇ ବିଡିଏ କର୍ତ୍ତୃପକ୍ଷ କହିବା କଥା ଆଜିଠାରୁ ପଥ ଉତ୍ସବ ଆସରକୁ ବନ୍ଦ କରିଦିଆଯାଇଛି। ଏବଂ ଆମେ କହିପାରିବା ଯେଭଳି ଭାବେ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ, ଅର୍ଥାତ୍ ବିଶ୍ୱକପ୍ ଆରମ୍ଭ ବେଳେ ଯେତେବେଳେ ତା ପୂର୍ବରୁ ବିଏମ୍ସି କାର୍ଯ୍ୟ କରୁଥିଲା, ପଥୋତ୍ସବ ଆସରକୁ ନେଇକି ସେ ଆୟୋଜନ କରୁଥିଲା, କିନ୍ତୁ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ସେ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲା ବିଡିଏ। ଏବଂ ବିଡିଏ କର୍ତ୍ତୃପକ୍ଷ ଯେଉଁ ରହିଛନ୍ତି ଏନଫୋର୍ସମେଣ୍ଟ ସଂଯୋଜନାକାରୀ ଯେଉଁ ରହିଥିଲେ, ବିଡିଏ ଏନଫୋର୍ସମେଣ୍ଟ ମେମ୍ବରଙ୍କ ସଂଯୋଜନାରେ କରାଯାଉଥିଲା କାର୍ଯ୍ୟକ୍ରମ। ଏବଂ ବିଡିଏ ମଧ୍ୟ ଅନେକ ଘରୋଇ କାର୍ଯ୍ୟାନୁଷ୍ଠାନ ସହିତ, ଘରୋଇ ସଂସ୍ଥା ସହିତ କାର୍ଯ୍ୟ କରୁଥିଲା। ଏବଂ ଯେଉଁ ଜନପଥ ମାଷ୍ଟର କ୍ୟାଣ୍ଟିନ୍, ରାମ ମନ୍ଦିର ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରହିଛି, ଛକ ଜନପଥ ଯେଉଁ ରହିଛି, ସେଠି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଆଜିଠାରୁ ବନ୍ଦ କରିଦିଆଯାଇଛି ସେ ଆଚରଣ ବିଧି ଲାଗି ପାଇଁ। ଆମ ସହିତ କେତେ ରାଜଧାନୀବାସୀ ଅଛନ୍ତି, ସାର୍ କ'ଣ କହିବେ? ଯେଭଳି ଭାବେ ଆମେ ପଥୋତ୍ସବକୁ ସମସ୍ତେ ଆସିକି ଏନ୍ଜୟ କରୁଥିଲେ, ଆପଣମାନେ ମଧ୍ୟ ସକାଳେ ଦେଖୁଥିବେ ରାସ୍ତା 10ଟା ଯାଏଁ ରହେ ଜନପଥର ଆସର, କିନ୍ତୁ ଆଜି ବନ୍ଦ ହେଇଯାଇଛି, କିଭଳି ଦେଖୁଛନ୍ତି ଆପଣ?
ସମସ୍ତେ ଯେଉଁ 10ଟାରେ ସକାଳୁ 7ଟାରୁ ଯେଉଁ 10ଟା ପର୍ଯ୍ୟନ୍ତ ରହୁଥିଲେ, ସମସ୍ତେ ବହୁତ ଉପଭୋଗ କରୁଥିଲେ ରାହାଗିରି। ଏବେ ରାହାଗିରି ବନ୍ଦ ହେଇଯିବାରୁ ଲୋକମାନେ ବହୁତ ଟିକେ ମାନେ ଆଉ ସେଇ ଉପଭୋଗ ପାଇପାରୁନାହାନ୍ତି।
ଏବେ କ'ଣ ଚାହିଁବେ ସାର୍, ପୁଣି ଆଉ ଥରେ ଫେରିବୁ କି ନାହିଁ?
ହଁ, ଯଦି ହେଇଥାନ୍ତା ଭଲ ହେଇଥାନ୍ତା। ଖରାକୁ ମାନେ ଖରା ଯେଉଁ ହେଉଛି ସେ ଦୃଷ୍ଟି ରଖି ପିଲାମାନଙ୍କର ଏକ୍ଜାମ୍ ବି ଅଛି, ସେ ଦୃଷ୍ଟି ରଖିକିରି ବନ୍ଦ କରାଯାଇଥିବ ମୋତେ ଲାଗୁଛି।
ଆଚ୍ଛା, ପୁଣି ଥରେ ଶୀତ ଋତୁରେ ଆସର ଆସିଲେ ଆପଣମାନେ ଏନ୍ଜୟ କରିପାରିବେ?
ଏନ୍ଜୟ କରିବା ଯଦି ଶୀତ ଦିନ ଆସିଲା ଆଉ ଥରେ ଆସିଲା ପରେ ନେକ୍ସଟ ଟାଇମ୍ ହେଲେ ସମସ୍ତେ ବା ଲୋକ ବହୁତ ଆନନ୍ଦିତ।
ସାର୍, ଆପଣ ଆଜି ଜାଣିନଥିଲେ ଆଜି ବନ୍ଦ ହେଉଛି ବୋଲି?
ନାଇଁ, ମୁଁ ଆଜି କିଛି ଜାଣିନଥିଲି।
ସାର୍, ଆପଣ କହିବେ କି ଆଉ ଥରେ ସେ ପଥୋତ୍ସବର ଆସର ଫେରି ଆସିଲେ ସମସ୍ତେ ଟିକେ ଏନ୍ଜୟ କରିବେ ରାଜଧାନୀ?
ହଁ, ଫେରି ଆସିଲେ ତ ଭଲ ଏନ୍ଜୟ କରିପାରିବେ। ଆଜି ତ ବନ୍ଦ ଅଛି ବୋଲି କିଛି ଜାଣିନଥିଲି ନା।
ଆଜ୍ଞା, ତ ଯେଭଳି ଭାବେ ଆମେ କୁହାଯାଉଛି ନିର୍ବାଚନ ପାଇଁ ବନ୍ଦ କରିଦିଆଯାଇଛି, ତ ଆକୁ କିଭଳି ସ୍ୱାଗତ କରୁଛନ୍ତି? ନିର୍ବାଚନ ପରେ ପୁଣି ଥରେ ଫେରିବା ଉଚିତ, ରାଜଧାନୀବାସୀ ପୁଣି ଥରେ ଜନପଥକୁ ଫେରିବା ଉଚିତ କି ନାହିଁ, କ'ଣ ଦେଖୁଛନ୍ତି ଆପଣ?
ଫେରିବା ଉଚିତ ନା।
ଆଜ୍ଞା, ଚାହୁଁଛନ୍ତି ଫେରୁ?
ହଁ, ଫେରିବା ବି ଉଚିତ।
ନିଶ୍ଚିତ ରୂପେ କାଦମ୍ବରୀ, ଯେଭଳି ପ୍ରତିକ୍ରିୟା ରାଜଧାନୀବାସୀଙ୍କ ଆସିଛି, ସମସ୍ତଙ୍କ ମନରେ ନିଶ୍ଚୟ ରହିଛି ଯେ ଯେଉଁ ଜନପଥରେ ସେମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାର୍କରେ ଆସୁଥିଲେ, ନାଚ ଗୀତର ଆସର ଝୁମୁଥିଲେ, ପୁଣି ତାଙ୍କ ପାଇଁ ଫେରିଆସୁ। ଯଦିଓ ବିଡ଼ିଓ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟ ଭାବେ କହିନାହାନ୍ତି ପୁଣି ଥରେ କେବେଠାରୁ ଆରମ୍ଭ ହେବ ଏଇ ପଥୋତ୍ସବର ସପ୍ତାହ, କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଛି, ନିର୍ବାଚନ କମିଶନଙ୍କ ଯେଉଁ ନିୟମ ରହିଛି, ଯେଉଁ ଆଚରଣ ବିଧି ରହିଛି, ସରକାରୀ କୌଣସି କାର୍ଯ୍ୟକ୍ରମ କରାଯିବନି, ଯେଉଁଥିପାଇଁ ଆଜିଠାରୁ ବନ୍ଦ କରିଦିଆଯାଇଛି ପଥୋତ୍ସବ। ଏବଂ ଆଶା ରଖାଯାଉଛି ରାଜଧାନୀବାସୀଙ୍କ ପାଇଁ ପୁଣି ଥରେ ଆସର ଫେରିଆସୁ ବୋଲି। କାଦମ୍ବରୀ,
ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜିଠୁ ପଥୋତ୍ସବକୁ ବନ୍ଦ କରାଯାଇଛି। ରାଜ୍ୟରେ ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ଯୋଗୁଁ ପଥ ଉତ୍ସବକୁ ବନ୍ଦ କରିଛନ୍ତି କର୍ତ୍ତୃପକ୍ଷ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା।